ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଏଇ ଆମ କାଳିଆ ଯୋଜନାରେ ଯେଉଁ ଭୂମିହୀନ ଶ୍ରମିକମାନେ ଅଛନ୍ତି ବା ଭୂମିହୀନମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି। ଓକେ, କାରଣ ବହୁତ ସାଙ୍ଗମାନେ, ଭାଇମାନେ, ବହୁତ ହିତାଧିକାରୀମାନେ ମୋତେ ଲେଖନ୍ତି କମେଣ୍ଟ ବକ୍ସରେ ଯେ ଭାଇ, ଆପଣ ଭୂମିହୀନମାନଙ୍କ ପାଇଁ ଗୋଟେ ଭିଡ଼ିଓ ନିହାତି ନେଇକି ଆସନ୍ତୁ। ତ ବହୁତ କିଛି ଏମିତି କମେଣ୍ଟ ପାଇଲା ପରେ ମୋତେ ଲାଗିଲା କି ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଆବଶ୍ୟକ। ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ କି ଭୂମିହୀନମାନଙ୍କ ପାଇଁ କ'ଣ ଅଛି। ତା ବାହାରେ ଆଜି ଆମେ ଜାଣିବା କ'ଣ ନା ଯେଉଁମାନେ ଯେଉଁ ଆମର ନୂଆ ନେମ୍ ଲିଷ୍ଟ ସେମାନେ ଖୋଜୁଥିବେ, ଯେଉଁ ଆମର 15 ତାରିଖ, ଜାନୁଆରୀ 15 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଡେଟ୍ ଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ନାଁ ସେମାନେ କେମିତି ଦେଖିବେ? ଓକେ, ସେମାନେ ମଧ୍ୟ କମେଣ୍ଟରେ ଲେଖୁଛନ୍ତି କି ସାଇଟ୍ ଓପନ୍ ହେଉନି କିମ୍ବା ହିତାଧିକାରୀ ଲିଷ୍ଟ ଆସୁନି, ଏମିତି କିଛି ସେମାନେ ଲେଖୁଛନ୍ତି। ତ ତାର ସଲ୍ୟୁସନ୍ କ'ଣ ଏ ଭିଡ଼ିଓରେ ଅଛି। ତା ବାହାରେ ଆପଣମାନେ ଜାଣିବେ କି କେବେ ସୁଦ୍ଧା ଯେଉଁ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ କିମ୍ବା ଯେଉଁମାନଙ୍କର ଅଟୋମେଟିକାଲି ଆସିଥିଲା ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଥିଲା, ତ ସେମାନେ ଏ ଫାଷ୍ଟ କିସ୍ତି ଯେଉଁ 5000 ଟଙ୍କା, ତ ସେମାନେ କେବେ ସୁଦ୍ଧା ପାଇଯିବେ। ଓକେ, ତ ସେ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ବାହାରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲକ୍ଷାଧିକ ଭ୍ୟୁ ଦେଉଛନ୍ତି, ସେ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଆପଣ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେମିତି ପହଞ୍ଚିବ ନା ପାଖରେ ଗୋଟେ ଘଣ୍ଟିର ଆଇକନ୍ ଆସିବ, ସେ ଘଣ୍ଟିକୁ ବି ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସେ ଭିଡ଼ିଓ ସବୁ ପହଞ୍ଚି ପାରିବ। ଓକେ, ତ ଡେରି ନକରି ଆରମ୍ଭ କରିବା, ଜାଣିବା କ'ଣ ନା ଭୂମିହୀନମାନଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, କାଳିଆ ଯୋଜନାରେ ଆପଣମାନେ ଯେଉଁ 5ଟି କ୍ୟାଟାଗୋରୀରେ ପଇସା ଦିଆଯିବ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସିସନ୍ ନେଇଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ ମଧ୍ୟ ଅଛି ଭୂମିହୀନମାନଙ୍କ ପାଇଁ। ଓକେ, କାରଣ ଏଇଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କି ଅସମର୍ଥ କୃଷି ପରିବାର ଆଉ ଭୂମିହୀନ ଶ୍ରମିକମାନଙ୍କ ପାଇଁ ମଧ୍ୟ ସହାୟତା ଅଛି। କ'ଣ ସହାୟତା ଅଛି ନା 10,000 ଟଙ୍କା ବାର୍ଷିକ ସହାୟତା ଅଛି। ପ୍ରତ୍ୟେକ ବର୍ଷ ସେମାନଙ୍କୁ 10,000 ଲେଖାଏଁ ଟଙ୍କା ଦିଆଯିବ। ଏଟା କଣ୍ଟିନ୍ୟୁଅସ୍ କରିବ, କେପର୍ଯ୍ୟନ୍ତ ସେ ଲେଖିନାହାନ୍ତି, କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ସେ 10,000 ଟଙ୍କାଟି ମିଳିବ। ଓକେ, ଯେମିତି ଆପଣମାନେ ଜାଣିଛନ୍ତି, ଯେଉଁମାନେ 25,000 ଟଙ୍କାର ସେମାନଙ୍କର ଆସିଯାଇଛି ନେମ୍ ଲିଷ୍ଟ, 5 ଥରରେ 5 କିସ୍ତିରେ 5,000 ଲେଖାଏଁ ସେମାନେ ପାଇବେ। ତ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନେ ଭାବୁଥିବେ କି ଆମମାନଙ୍କ ପାଇଁ କିଛି ନାହିଁ। ଆପଣମାନେ ବି କିଛି ମନ ଦୁଃଖ କରିବା କିଛି ବି ଆବଶ୍ୟକ ନାହିଁ, ଟେନସନ୍ କିଛି ନେବା ଆବଶ୍ୟକ ନାହିଁ, କାରଣ ସେମାନେ ମଧ୍ୟ 10,000 ଲେଖାଏଁ ପାଇବେ ବର୍ଷକୁ। ତାମାନେ 25,000 ଟଙ୍କା, 2 ବର୍ଷରେ 20,000 ଟଙ୍କା, 5ଟି ଫସଲ ଋତୁରେ ସେମାନେ ପାଇବେ। ରବି ଫସଲ, ଖରିଫ ଫସଲ ସମୟରେ 5,000 5,000 10,000 ପାଇବେ ଗୋଟେ ବର୍ଷରେ, ସେକେଣ୍ଡ ବର୍ଷ ପୁଣି 10,000 ପାଇବେ, ଥାର୍ଡ଼ ବର୍ଷ ଆଉ ଲାଷ୍ଟ କିସ୍ତି ପଞ୍ଚମ କିସ୍ତିରେ 5,000 କେବଳ ପାଇବେ, 25,000 ଟଙ୍କା ସେମାନେ ପାଇବେ, ତାପରେ ବନ୍ଦ। ଓକେ, ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ଯଦି ସିଏ କଣ୍ଟିନ୍ୟୁ କଲା ଏଇ ଆମ ଗଭର୍ଣ୍ଣମେଣ୍ଟ, ତାହେଲେ କିଛି ଅପଗ୍ରେଡେସନ୍ କରିକି ପଇସା ଅଧିକ ବଢ଼େଇ ପାରେ, କିମ୍ବା ଆଉ ନୂଆ ଗଭର୍ଣ୍ଣମେଣ୍ଟ ଯିଏ ଆସିଲେ ସିଏ କିଛି ଅପଗ୍ରେଡ଼ କରିକି ବଢ଼େଇ ପାରନ୍ତି, ସେଟା ଡିଫରେଣ୍ଟ ଥିଙ୍ଗ। କିନ୍ତୁ ଯେଉଁମାନେ ଭୂମିହୀନ ମାନେ ରହିଲେ ସେମାନଙ୍କୁ କିନ୍ତୁ କଣ୍ଟିନ୍ୟୁଅସଲି 10,000 ଲେଖାଏଁ ପ୍ରତ୍ୟେକ ବର୍ଷ ମିଳିବ। 25,000 ଟଙ୍କା କେବଳ ନୁହେଁ, କିନ୍ତୁ ତାଙ୍କୁ 10,000 ଟଙ୍କା ଲେଖେ ପ୍ରତ୍ୟେକ ବର୍ଷ ମିଳିବ। ଏଇଟା ତ ଭଲ ଖବର। ତ ଯେଉଁମାନେ ଭୂମିହୀନ ମାନେ ଅଛନ୍ତି ସେମାନେ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, କାରଣ ସେମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ମିଳିବ। ଓକେ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଜଣେ କୃଷକ ଅଛନ୍ତି, ତାଙ୍କର ଭୂମି ନାହିଁ, ଆଉ ସେ ଶ୍ରମିକ ଅଛନ୍ତି, ମାନେ କାହା ଜମିରେ ସେମାନେ ଚାଷ କରୁଛନ୍ତି କିମ୍ବା ମୂଲ ଲାଗୁଛନ୍ତି। ତ ତାଙ୍କର ବି ଧର ଦୁଇଟା ଫ୍ୟାମିଲି ଅଛନ୍ତି, ଦୁଇଟା ପୁଅ ଅଛନ୍ତି, ତାଙ୍କ ଦୁଇଟା ପୁଅଙ୍କର ଦୁଇଟି ଫ୍ୟାମିଲି ଅଛି, ତାଙ୍କର ମଧ୍ୟ ବି ଜମି ନାହିଁ। ତ ସେଠି ସେ 3 ଜଣ ପାଇଯିବେ ଭୂମିହୀନ ସହାୟତା। ବାପା ବି ପାଇବେ, ତାଙ୍କର ଦୁଇ ପୁଅ, ସିଏ 2 ଜଣ ବି ଅଲଗା ଅଲଗା ପାଇବେ। ତ 3 ଜଣ ପାଇବେ ମାନେ 30,000 ଟଙ୍କା ପାଇଯିବେ ପ୍ରତ୍ୟେକ ବର୍ଷ। ଏଟା ପୁଣି କଣ୍ଟିନ୍ୟୁଅସ୍ କରିବ କେତେ ବର୍ଷ ପର୍ଯ୍ୟନ୍ତ ଠିକ୍ ନାହିଁ, ଏଟା କଣ୍ଟିନ୍ୟୁଅସ୍ କରିବ, ଅପଗ୍ରେଡ଼ ହେଇକି ଅଧିକ ବି ପାଇପାରନ୍ତି। ଓକେ, ତ ତା ବାହାରେ ଆମେ ଆଉ ନେକ୍ସଟ କ'ଣ ଜାଣିବା ନା ଯେଉଁ ଆପ୍ଲାଏ କରିଥିଲେ ଯେଉଁମାନେ ନୂଆ କି, ସେମାନେ ତାଙ୍କ ନାଁ ଦେଖି ପାରୁନାହାନ୍ତି, ତାଙ୍କର ନାଁ ଆସିଛି କି ନାହିଁ, ସେମାନେ ପଇସା ପାଇବେ କି ନାହିଁ, କେବେ ପଇସା ପାଇବେ। ଓକେ, ତ ସେ ପାଇଁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ କି ଯେଉଁ kalia.co.inରେ ଯେଉଁ ଆପଣ ହିତାଧିକାରୀ ସାଇଟ୍କୁ ଯାଇକି ଆପଣ ଟଚ୍ କରୁଛନ୍ତି, ସେଠି କ'ଣ ଲେଖା ଆସୁଛି? ଏଇଆ ଲେଖା ଆସୁଛି କି coming soon. Okay, coming soon ମାନେ ମୁଁ ଯାହା ତାଙ୍କର ଅଫିସିଆଲ ଏକ୍ଜିକ୍ୟୁଟିଭ୍ ମାନଙ୍କ ସହିତ କଥା ହେଇଥିଲି, ତ ସେମାନେ କହୁଛନ୍ତି କି ଅପଡ଼େଟ୍ ହେଉଛି, ତାମାନେ ସେ ନାଁ ସବୁ ଚଢ଼ା ହେଉଛି ବର୍ତ୍ତମାନ, ତ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେ ୱେବସାଇଟ୍ରେ ଶୋ କରେଇଦେବ। ଆଚ୍ଛା, ଆଉ କ'ଣ ନ୍ୟୁଜ୍ ଅଛି ନା ସେମାନେ କହୁଛନ୍ତି କି ଆମେ ସମସ୍ତଙ୍କ ନେମ୍ ଲିଷ୍ଟ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ତାଙ୍କ ନାଁ ସମସ୍ତଙ୍କ ନିଜ ପଞ୍ଚାୟତକୁ ଆମେ ପଠାଇ ଦେଇଛୁ। ଓକେ, ତ ଆପଣ ଯାଇକି ନିଜ ପଞ୍ଚାୟତରେ ଦେଖି ନିଅନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ ଆପଣଙ୍କ ନାଁ ଆସିଛି କି ନାହିଁ। ତା ବାହାରେ ଯଦି କେଉଁ ଓଡ଼ିଆ ଭାଇମାନେ ଆମର ଓଡ଼ିଶାରେ ଆସିକି ଫର୍ମ ଆପ୍ଲାଏ କରିକି ବାହାରକୁ ପଳେଇଥିବେ, ସେମାନେ ତାକୁ ପଞ୍ଚାୟତରେ ଆସିକି ଦେଖିପାରିବେନି। ସିଏ କ'ଣ କରିବେ ନା ଟିକେ ୱେଟ୍ କରନ୍ତୁ, ସେମାନେ ଅପଡ଼େଟ୍ କରୁଛନ୍ତି, କମିଂ ସୁନ୍ ଲେଖା ଅଛି ତାଙ୍କ ୱେବସାଇଟ୍ରେ। କିଛି ଦିନ ମଧ୍ୟରେ ସେ ତାଙ୍କ ୱେବସାଇଟ୍ରେ ଶୋ କରାଇଦେବ। ଆପଣମାନେ ଆରାମସେ ବସିକି ଘରେ ଆପଣଙ୍କ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ରେ ଆପଣ ଆରାମସେ ଦେଖିପାରିବେ। ଓକେ, ନେକ୍ସଟ ଆସିଲା କ'ଣ ନା ନେକ୍ସଟ ଜାଣିବା ପଇସା କେବେ ସୁଦ୍ଧା ଆମେ ପାଇଯିବା। ସବୁ କିଛି ରହୁଛି କେଉଁଠି, କେବେ ପଇସା ପାଇବା। ଓକେ, ଦେଖନ୍ତୁ, ଯେଉଁମାନଙ୍କର ନାଁ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ସେମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଆପ୍ଲାଏ ଫାଷ୍ଟ କରିଛନ୍ତି ସେମାନେ ହୁଅନ୍ତୁ, ଓକେ, ସେମାନେ ସବୁ କେବେ କମ୍ପ୍ଲିଟଲି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ 5000 ଟଙ୍କା ପାଇଯିବେ ନା ଜାନୁଆରୀ ଲାଷ୍ଟ ତ ପାଖାପାଖି ହେଇଗଲାଣି, ଫେବୃଆରୀ ମେ ବି ଫାଷ୍ଟ ୱିକ୍ ଭିତରେ ଆପଣମାନେ 100% ପାଇଯିବେ। କିଛି ଭାଇମାନଙ୍କର ମେସେଜ୍ ଆସୁଛି କି ଆପଣଙ୍କର ପଇସା ଆସିଯିବ କିନ୍ତୁ ଆସିନାହିଁ, କେଉଁଠିକି ଆକାଉଣ୍ଟକୁ ଆସିନି। କିଛି ଭାଇମାନଙ୍କର ନାଁ ଅଛି କିନ୍ତୁ ମେସେଜ୍ ଆସୁନି। ତ ଆପଣମାନେ କିଛି ଟେନସନ୍ ନିଅନ୍ତୁନି, ସେମାନେ କହୁଛନ୍ତି ଟ୍ରାଞ୍ଜାକ୍ସନ୍ ଚାଲିଛି। ଓକେ, ତ ହ୍ୟୁମାନ୍ ଟ୍ରାଞ୍ଜାକ୍ସନ୍ ଚାଲିଛି, ତ ସେମାନେ ବ୍ୟାଙ୍କରେ ବସିକି ଅପଲୋଡ଼ କରୁଛନ୍ତି, ତାଙ୍କୁ ଟିକେ ସମୟ ଲାଗିବ। ଆପଣମାନେ ଟିକେ ୱେଟ୍ କରନ୍ତୁ, 100% ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଏଇଆ ଥିଲା ମୋର ଏଇ ଭିଡ଼ିଓଟି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ କି ବହୁତ କିଛି ଡାଉଟ୍ ଥିଲା, ତ ମୁଁ ଭାବୁଛି ଆପଣମାନଙ୍କ ଡାଉଟ୍ କିଛି କ୍ଲିଅର୍ ହେଇଥିବ। ଆଉ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ କ'ଣ ଡାଉଟ୍ ରହୁଛି, କେଉଁ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର ସେ ପାଇଁ ମଧ୍ୟ ଲେଖନ୍ତୁ। ମୁଁ ସେସବୁ ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣମାନେ, ମୁଁ ଶେଷରେ ଏଇଆ କହିବି କି ଆପଣମାନଙ୍କ ଭଲ ପାଇବା ସେମିତି ଜାରି ରଖିଛନ୍ତି, ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣମାନେ ବହୁତ ଭ୍ୟୁ ଦେଉଛନ୍ତି, ସେ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ବାହାରେ ମୁଁ କାଳିଆ ଯୋଜନା ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଆକାଉଣ୍ଟ ଲିଙ୍କ ଆପଣ ବ୍ୟାଙ୍କରେ କେମିତି କରିବେ, ତା ଦ୍ୱାରା ନାଁ କେମିତି ଦେଖିବେ, ତା ଦ୍ୱାରା 25,000 ଟଙ୍କାଟା ଟୋଟାଲ୍ ଆପଣ କେବେ ସୁଦ୍ଧା ପାଇଯିବେ, ଆଉ 10,000 ଟଙ୍କା ଆପଣମାନେ କେବେଠୁ ପାଇବା ଆରମ୍ଭ କରିବେ ବା କେବେ ପାଇବେ। ଓକେ, ଇଏ ସବୁ ବିଷୟରେ ଫର୍ମ କେମିତି ଆପ୍ଲାଏ କରିବେ, ସବୁକିଛି ମୁଁ ଅପଲୋଡ଼ କରିଦେଇଛି। ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଆରାମସେ ସେ ଭିଡ଼ିଓ ଖୋଲିକି ଦେଖିପାରିକି ଆପଣଙ୍କ ଡାଉଟ୍ ଯାହା ବି ଥିବ ଆପଣ କ୍ଲିୟର କରିପାରିବେ। ଓକେ, ଆଉ ଏଇଆ ଶେଷରେ କହିବା ପାଇଁ ଚାହିଁବି କି ବହୁତ ସାଙ୍ଗମାନେ ମୋତେ ଲେଖିଥିଲେ କି ଆମେ ସବସ୍କ୍ରାଇବ୍ କରୁଛୁ କିନ୍ତୁ ବେଲ୍ ଆଇକନ୍ ଆସୁନି। ଦେଖନ୍ତୁ, ଗୋଟିଏ ମୋ ଦ୍ୱାରା ଭୁଲ ହେଇଥିଲା। କ'ଣ ନା ମୋ ଯେଉଁ ସାଇଡ଼୍ରେ ଦେଖୁଥିବେ ସବସ୍କ୍ରାଇବ୍ ଲେଖା ହେଇକି ଆଙ୍ଗୁଠି ଟଚ୍ କରିବା ପାଇଁ ଆସୁଛି, ତ ସେଠି ମୁଁ ବହୁତ ଭାଇମାନେ ଟଚ୍ କରିଦିଅନ୍ତି, ସେଠି ହେଲେ ହେବନି। ସେଟା ମୁଁ ଖାଲି ସ୍କ୍ରିନ୍ରେ ଲେଖିଥିଲି ସବସ୍କ୍ରାଇବ୍ କରିବା ପାଇଁ, ସେଠି ଟଚ୍ କଲେ ହେବନି। ସେଠି ବହୁତ ସାଙ୍ଗମାନେ ଭାଇମାନେ କରିଛନ୍ତି, ଯାହାଦ୍ୱାରା ହେଇନି। ମୋତେ ଲେଖିଛନ୍ତି କମେଣ୍ଟରେ, ଆମେ ତ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛୁ ଆପଣଙ୍କ ଚ୍ୟାନେଲ୍, କିନ୍ତୁ ହେଉନି। ତ ସେଇଟା ମୁଁ ଏବେ ଉଡ଼େଇ ଦେଇଛି। ଆପଣମାନେ ଭିଡ଼ିଓ ତଳେ ଏଇଠି ଯେଉଁ ଦେଖିପାରୁଥିବେ, ଭିଡ଼ିଓ ତଳେ ଗୋଟେ ଛୋଟିଆ ସବସ୍କ୍ରାଇବ୍ ନାଲି ରଙ୍ଗର ଆଇକନ୍ ଗୋଟେ ଅଛି, ତା ପାଖରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଟଚ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ତା ବାହାରେ ଯେଉଁ ଏଇ ଛୋଟିଆ ବେଲ୍ଟି ଆସିବ, ଘଣ୍ଟିର ଗୋଟେ ଚିହ୍ନ ଆସିବ, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ, ସେଇଟା ଅଲ୍ ନୋଟିଫିକେସନ୍ ହେଇଯିବ, ଯାହାଦ୍ୱାରା ଯେତେବେଳେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆହୁରି ମୋତେ କିଛି ଭାଇମାନେ, କିଛି ଫ୍ରେଣ୍ଡମାନେ ଲେଖୁଛନ୍ତି କି ଆପଣ ଯେଉଁ କହିଥିଲେ ଏମିତି ଓଡ଼ିଶାରେ କ'ଣ ହେଲେ କି କିଏ କ୍ଷମତାକୁ ଆସିଲେ ଯେ କୃଷି ଋଣ ଟୋଟାଲି ଛାଡ଼ ହେଇଯିବ, ସିଏ ପୁଣି 10 ଦିନରେ, 11 ଦିନ ପରେ ବି ହେବ ନାହିଁ ବୋଲି କହିକି ଯାଇଛନ୍ତି, ଯିଏକି କୌଣସି ଏକ ଦଳର ସେ ଅଲ୍ ଇଣ୍ଡିଆ ହେଡ଼୍ ଅଛନ୍ତି। ସେ କହିକି ଯାଇଛନ୍ତି କି ଆମ ଓଡ଼ିଶାରେ ତାଙ୍କ ସରକାର ଆସିଲେ ସିଏ କମ୍ପ୍ଲିଟଲି ଯାହାର ଯେତେ ଚାଷୀ ଋଣ, କୃଷି ଋଣ ଥିବ, ସେ ସବୁ ଯାକ ଛାଡ଼ କରିଦେବେ ୱିଦିନ୍ 10 ଡେଜ୍ ଭିତରେ, ଗୋଟେ ଦିନ ଏକ୍ସଟ୍ରା ବି ହେବ ନାହିଁ। ଆପଣ ଆଙ୍ଗୁଳି ଗଣିବେ, ଯେଉଁଦିନ 10 ଦିନ ହେବ ସେଇ ଦିନ ଭିତରେ ଆପଣଙ୍କର କୃଷି ଋଣ ଛାଡ଼ ହେଇଯାଇଥିବ। ଓକେ, ତ ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ ମୋତେ ଲେଖିଥିଲେ, ମୁଁ ବି କହିଥିଲି ଆଣିବି ବୋଲି, ତ ଟିକେ ଡେରି ହେଇଗଲା, ସେ ପାଇଁ ମୁଁ କ୍ଷମା ମାଗୁଛି। ତ ମୁଁ ନିଶ୍ଚିତ ଗୋଟେ 2 ଦିନ ଭିତରେ ଆପଣଙ୍କ ପାଖକୁ ସେ ଭିଡ଼ିଓ ମୁଁ ନେଇକି ପଳେଇ ଆସିବି। ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ସେ ପାଇଁ ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଓକେ, ତ ଏଇଆ ଥିଲା ମୋର ଏଇ ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗସାଥି, ରିଲେସନ୍, ଫ୍ରେଣ୍ଡ ଯିଏ ବି ଅଛନ୍ତି, ସମସ୍ତଙ୍କ ପାଖକୁ ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ରେ ଆପଣମାନେ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଜଣାନ୍ତୁ, ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟର ସହାୟତା ସେମାନେ ପାଇପାରନ୍ତୁ। ତା ବାହାରେ ଯଦି ଟିକେ ଭଲ ଲାଗିଥିବ ଭିଡ଼ିଓଟି, ଗୋଟେ ଲାଇକ୍ ଦେଇପାରିବେ। ଭଲ ନ ଲାଗିଥିଲେ ନିଶ୍ଚିତ ଆପଣ ଡିସଲାଇକ୍ ମଧ୍ୟ ଦେଇପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣ ଚେକ୍ କରିଦିଅନ୍ତୁ ବେଲ୍ର ଆଇକନ୍ଟି ଆପଣଙ୍କର ବଡ଼ ହେଇଛି କି ନାହିଁ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day.
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।